ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଣିତ ପଞ୍ଚାୟତର ଡଗରପଡ଼ା ଗ୍ରାମର 11 ନମ୍ବର ୱାର୍ଡରେ ଚାଲିଥିବା ଜଳ ନିଷ୍କାସନ ପଥ(ଡ୍ରେନ) ନିର୍ମାଣ କାର୍ଯ୍ୟକୁ ନେଇ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ଲୋକଙ୍କ ସହ କୌଣସି ଆଲୋଚନା ନକରି ସରପଞ୍ଚଙ୍କ ପରୋକ୍ଷ ନିର୍ଦ୍ଦେଶରେ ଏକ ବାହାର ଠିକାଦାରଙ୍କ ଦ୍ୱାରା କାମ କରାଯାଉଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଏହି ଡ୍ରେନ୍ କାର୍ଯ୍ୟ ଅକ୍ଷୟ ମିଶ୍ରଙ୍କ ଘରଠାରୁ ଶୁଣ୍ଢି ମୁହଁ ଛକ ପର୍ଯ୍ୟନ୍ତ ହେବାକୁ ଯୋଜନା ଥିବାବେଳେ ବର୍ତ୍ତମାନ ତରବରିଆ ଭାବରେ ଗ୍ରାମର ମଝି ଭାଗରୁ ଶୁଣ୍ଢି ଛକ ପର୍ଯ୍ୟନ୍ତ କାମ କରାଯାଉଛି। ଏହାଦ୍ୱାରା ପ୍ରକୃତ ଜଳ ନିଷ୍କାସନ ସମସ୍ୟାର ସମାଧାନ ହେବ ନାହିଁ ଓ ସରକାରୀ ଅର୍ଥ ବ୍ୟୟ ହେଉଛି ବୋଲି ଅଭିଯୋଗ ଉଠିଛି। ଅନ୍ୟପକ୍ଷରେ ଦିନରେ କାମ ନକରି ରାତି 9ଟାରେ କାମ କରାଯାଉଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଡ୍ରେନ୍ ଖୋଳାଯିବା ମାଟିକୁ ରାତିରେ ବିକ୍ରି କରାଯାଉଥିବା ନେଇ ଗ୍ରାମବାସୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଯଦି ଏହି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ସରକାରୀ ସମ୍ପତ୍ତିର ଅପବ୍ୟବହାରର ଗମ୍ଭୀର ଘଟଣା ହେବ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, କାମ ଚାଲିଥିବା ବେଳେ ଗ୍ରାମକୁ ଜଳ ଯୋଗାଣ କରୁଥିବା ପାଣି ପାଇପ୍ କ୍ଷତିଗ୍ରସ୍ତ ହୋଇଯାଇଛି। ଫଳରେ ଏହି ଖରା ଦିନରେ ଗ୍ରାମବାସୀ ପାନୀୟ ଜଳ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ତଥାପି ଏହାର ମରାମତି କିମ୍ବା ବିକଳ୍ପ ବ୍ୟବସ୍ଥା କରାଯାଇ ନଥିବାରୁ ଲୋକଙ୍କ ମଧ୍ୟରେ କ୍ଷୋଭ ବଢ଼ିଛି। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ କୌଣସି ସ୍ପଷ୍ଟ କିମ୍ବା ସନ୍ତୋଷଜନକ ଉତ୍ତର ମିଳିନଥିବା ବେଳେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିବା ଅଭିଯୋଗ ହୋଇଛି। ଏହା ଫଳରେ ପ୍ରକଳ୍ପର ସ୍ୱଚ୍ଛତା ଓ କାର୍ଯ୍ୟନିର୍ବାହକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ମତରେ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଅସାଧୁ ବୁଝାମଣା ଯୋଗୁଁ ଏହି କାମ ମନମୁଖୀ ଭାବରେ କରାଯାଉଛି ଓ ସରକାରୀ ଅର୍ଥର ଖୋଲାଖୋଲି ଅପଚୟ ହେଉଛି। ତେଣୁ ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ପ୍ରଶାନ୍ତ କୁମାର ବେହେରା।
ହଁ, କ'ଣ ସମସ୍ୟା?
ବଣିତ ପଞ୍ଚାୟତ, ଡଗରପଡ଼ା, 11 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ ସମସ୍ୟା ରହିଛି?
ସମସ୍ୟା ହେଇଛି କ'ଣ ନା, ଗୋଟେ ଡ୍ରେନ୍ ଖୋଳା ହେଉଛି। ଆମେ ଗ୍ରାମବାସୀ, ଆମେ ଗାଁରେ ଆମେ କମିଟିରେ ଅଛୁ, ଅଥଚ ଆମେ ଜାଣିନୁ ଏ ଡ୍ରେନ୍ଟା ଖୋଳା ହେଉଛି। ଆମେ ତାଙ୍କୁ ପଚାରିବାରୁ ସେ ଆମକୁ ଟିକେ ମିଶ ବ୍ୟବହାର, ଖରାପ ବ୍ୟବହାର କରୁଛନ୍ତି।
କିଏ କରୁଛନ୍ତି?
ଯେଉଁମାନେ ଖୋଳୁଛନ୍ତି। ଆଉ ସରପଞ୍ଚ କତିକି କଲାବେଳକୁ ସରପଞ୍ଚ କହୁଛି ସିଏ ଖୋଳୁଛନ୍ତି, କାମ ଯେଉଁଠି ହେବା କଥା ସେଠି ହେଉନି, ଯେଉଁ ଜାଗାରେ ନ ହେବା କଥା ସେଠି କାମ କରାହେଉଛି। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଶୁଣୁନି ଏ କଥା। ରାତିରେ କରାହେଉଛି, 9ଟା 9:30 ରାତିରେ କରାହେଉଛି।
କାମ କୋଉଠି ହବା କଥା ଆଉ କୋଉଠି କରାହଉଛି?
କାମ ହେବା କଥା ଗୋଟେ ଅକ୍ଷୟ ମିଶ୍ର ଘର କତିରୁ ଗୋଟେ ଡ୍ରେନ୍ ହେବା କଥା, ଆଉ ଗୋଟେ ଡ୍ରେନ୍ ହେବା କଥା ଆମ କୁମ୍ଭାର ସାହି କତିରୁ ପ୍ଲସ୍ ହାଟକୂଳ ଯାଇ ଗୋଟେ ଡ୍ରେନ୍ ହେବା କଥା। ତାକୁ ସରପଞ୍ଚକୁ ମୁଁ ନିଜେ ଜଣେଇଛି। ଜଣେଇଲା ସେ କହିଲା, ହଁ କରାହେବ, ସେ କାମଟା କରାହେବ, ଆଉ 10-15 ଦିନ। ଗୋଟେ ଆମର 10 ନମ୍ବର ୱାର୍ଡ଼ରେ କାମ ଚାଲିଛି, 10 ନମ୍ବର ୱାର୍ଡ଼ରୁ କାମ ସରିଲେ ଏପଟେ କାମ କରାହେବ। ସେ ବି ସରପଞ୍ଚ ନିଜେ କହିଥିଲା। ନ କରିକିରି ଆଉ ଗୋଟେ ଜାଗାରେ କାମ କରୁଛି ଆସିକିରି। ତାପରେ ସେ ତ କାମ ତ କରୁଛି, ସେ ମାଟି ଯେଉଁଗୁଡ଼ା ଖୋଳା ହେଉଛି ତାକୁ ବି ବିକି ଦେଉଛନ୍ତି। ଇଏ ବିଜେପି ସରକାର କ'ଣ କରୁଛି ନା, ସରପଞ୍ଚକୁ କିଛି ଧରିକିରି ସରପଞ୍ଚ ମାଧ୍ୟମରେ ମାଟି ଯାକ ବିକା ଚଲେଇଛନ୍ତି, ନହେଲେ ଆଉ କିଛି କାମ ନାହିଁ ତାଙ୍କର। ମୁଁ ଚାହୁଁଛି ଏ ବିଜେପି ସରକାର ଯେଉଁ ସରପଞ୍ଚ ମିଶିଛନ୍ତି, କଂଗ୍ରେସରୁ ଗୋଟେ ମିଶିକିରି ବିଜେପିରେ ମିଶିକିରି ସେ କ'ଣ କରୁଛନ୍ତି ନା, ମାଟି ଖାଲି ବିକୁଛନ୍ତି। ତାଙ୍କର କାମ ହେଉଛି ମାଟି ବିକୁଛନ୍ତି। ଆମେ ସେଥିପାଇଁ ବିରୋଧ କରୁଛୁ। କାମ ହଉ, ଆମେ ଚାହୁଁଛୁ କାମ ହେବ, ଲୋକଙ୍କ ପାଇଁ କାମ ହଉ, କିନ୍ତୁ କାମ ଠିକ୍ସେ ହେବା ଦରକାର। ଆମେ ଯେଉଁଠି କହିବୁ, ଗ୍ରାମବାସୀ ଯେଉଁଠି କହିବୁ ସେଇଠି କାମ ହେବ। ଯଦି କାମ ନ ହେବ, ଆମେ ଏ ଜାଗାରେ ବିଡ଼ିଓ କତିକି ବି ଯିବୁ, ଆମେ ବ୍ଲକ ଜାଗାରେ ବି କଥା ନେବୁ।
ସମସ୍ୟା କ'ଣ ଏଠି?
ସମସ୍ୟା ଏଇ ଯେଉଁ ଡ୍ରେନ୍ ଖୋଳା ହେଉଛି, ମାନେ ଆମେ ଗ୍ରାମବାସୀ ଜାଣିନାହୁଁ ଏବଂ କାଲି ମୁଁ ବେଳବୁଡ଼େ ଆସି ଦେଖିଲା ବେଳକୁ ଏ ଡ୍ରେନ୍ ଖୋଳା ଚାଲିଛି। ମାନେ ଆମେ ପ୍ରତି ଗାଁବାସୀ ଏବଂ ପଲ୍ଲୀ ସଭା ଏବଂ ଗ୍ରାମ ସଭା କିଛି ହେଇନାହିଁ, କିନ୍ତୁ ତାଙ୍କୁ କହିବାରୁ ମୋ ସହିତ ଯୁକ୍ତିତର୍କ।
କିଏ ଯୁକ୍ତି ତର୍କ କଲେ?
ରବୀନ୍ଦ୍ର ବେହୁରା।
ରବୀନ୍ଦ୍ର ବେହୁରା। ରବୀନ୍ଦ୍ର ବେହୁରା କିଏ?
ସେ ଏଇ ଗାଁର ଲୋକ।
ଗାଁର ଲୋକ। ହଁ, କାମଟା କୋଉଠି ହବା କଥା ଆକ୍ଚୁଆଲି?
କାମ ଆମର ଅକ୍ଷୟ ମିଶ୍ର ଘର ପାଖରୁ ମାନେ ଏ ଶୁଣିମ ଛକ ଯାକେ, ଏଇ ଯାକେ ହେବା କଥା। ସାଡ଼େ ନ ହେଇକିରି ଏପଟ ସାଇଡ଼୍ରେ କରିଛନ୍ତି। ଏପଟରେ କୌଣସି ପାଣିର କିଛି ସମସ୍ୟା ନାହିଁ, କିନ୍ତୁ ସେଇଟାକୁ ଜବରଦସ୍ତି ଖୋଳିଛନ୍ତି। ସେ ତ ମାଟି ବି ବିକିଛନ୍ତି। ମାଟି ବିକିକିରି ସେ କଥା କହିବାରୁ ମାଟି ଏଠି 2 ଟ୍ରିପ୍ ଖଣ୍ଡେ ପକେଇଲେ ସାଇଡ଼୍ରେ, ଆଉ ସବୁ ବିକିଲେ।
ସରପଞ୍ଚ ଜଣେଇଥିଲେ?
ହଁ, ସରପଞ୍ଚ କୁହାହେଇଥିଲା। ସରପଞ୍ଚ ତ ଆସୁନି ନା, ଫୋନ୍ ଉଠଉନି ନା ଆସୁନି ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଆମର ପଲ୍ଲୀ ସଭା ହଉ ଏବଂ ଗ୍ରାମବାସୀ ସମସ୍ତେ ଜାଣନ୍ତୁ, କାମ ଯେଉଁଠି ହେବା କଥା ସେଠି କାମ ହଉ।
ଗ୍ରାମବାସୀ ଯାହା ଫାଇନାଲ୍ କରିବେ, ସେଇ ହିସାବରେ କାମ ହେବ।
ଯଦି ସେମାନେ ନ ମାନି କାମ କଲେ, ତାହେଲେ ଆଗାମୀ ଦିନରେ?
ଆଗାମୀ ଦିନରେ ଅସୁବିଧା ହେବ। ଆମେ
ଜଗତସିଂହପୁରରୁ ରଞ୍ଜିତ କୁମାରଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।